ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, କେଉଁ ପଶୁର ନାମ ସହିତ ପତି ଯୋଗ କଲେ ଗୋଟିଏ ଜିଲ୍ଲାର ନାମକୁ ବୁଝେଇବ? ଉତ୍ତର ଗଜ। ଗଜ ସହ ପତି ଯୋଗ କଲେ ହେବ ଗଜପତି, ଯାହାକି ଏକ ଜିଲ୍ଲାର ନାମ ଅଟେ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ, ତାହା କ'ଣ ଯାହା ମେରେ ଅଛି, ଡିସେମ୍ବରରେ ନାହିଁ, ନିଆଁରେ ଅଛି, ପାଣିରେ ନାହିଁ? ଉତ୍ତର ଗରମ। ପ୍ରଶ୍ନ ନମ୍ବର 3, କେଉଁଠି ନଦୀ ଅଛି, ପାଣି ନାହିଁ, ଜଙ୍ଗଲ ଅଛି, ଗଛ ନାହିଁ? ଉତ୍ତର ମାନଚିତ୍ରରେ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, କେଉଁ ଲଙ୍କା ରାଗ ନୁହେଁ? ଉତ୍ତର ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ, ତାହା କ'ଣ ଯାହା ଗୋଟିଏ ମିନିଟରେ ଥରେ ଆସିଥାଏ, ପ୍ରତି ମୋମେଣ୍ଟରେ ଦୁଇଥର ଆସିଥାଏ, କିନ୍ତୁ ହଜାରେ ବର୍ଷରେ ଥରେ ବି ଆସିନଥାଏ? ଉତ୍ତର ଏମ୍ ଅକ୍ଷର, କାରଣ ମିନିଟରେ ଏମ୍ ଥରେ ଅଛି, ମୋମେଣ୍ଟରେ ଏମ୍ ଦୁଇଥର ଅଛି, କିନ୍ତୁ ବର୍ଷ ବା ଇୟରରେ ଏମ୍ ନାହିଁ। ପ୍ରଶ୍ନ ନମ୍ବର 6, ସମୁଦ୍ରରେ ଜନ୍ମ କିନ୍ତୁ ଘରେ ରହିଥାଏ, କୁହନ୍ତୁ କ'ଣ? ଉତ୍ତର ଲୁଣ। ପ୍ରଶ୍ନ ନମ୍ବର 7, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଅଧିକ ଥାଏ? ଉତ୍ତର ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 8, ଚତୁର ପ୍ରଶ୍ନଟିଏ, ଭାଇ ଭଉଣୀ ଦୁଇ ଜଣ ତିନୋଟି ବିସ୍କୁଟକୁ ନ ଭାଙ୍ଗି ସମାନ ସମାନ କେମିତି ଖାଇବେ? ଉତ୍ତର ସମସ୍ତେ ଗୋଟିଏ ଲେଖାଏଁ ଖାଇବେ, କାରଣ ଭାଇ ଜଣେ, ଭଉଣୀ ଦୁଇ ଜଣ, ମୋଟ ହେଲେ ତିନି ଜଣ। ତେଣୁ ତିନି ଜଣ ତିନୋଟି ବିସ୍କୁଟକୁ ଗୋଟିଏ ଲେଖାଏଁ ଖାଇବେ। ପ୍ରଶ୍ନ ନମ୍ବର 9, କୁକୁରମାନଙ୍କର ପୂର୍ବପୁରୁଷ କିଏ ଥିଲେ? ଉତ୍ତର ଗଧିଆ। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ, 7କୁ କିପରି ଯୁଗ୍ମ କରିହେବ? ଉତ୍ତର ଏସ୍କୁ କାଢ଼ି, ଅର୍ଥାତ୍ 7ରୁ ଏସ୍ କାଢ଼ିଦେଲେ ଏହା ଇଭେନ୍ ବା ଯୁଗ୍ମ ହେଇଯିବ। ପ୍ରଶ୍ନ ନମ୍ବର 11, ଏମିତି କେଉଁ ଫୁଲ ଅଛି ଯାହାର ଓଜନ 10 କିଲୋଗ୍ରାମ ହୋଇଥାଏ? ଉତ୍ତର ରାଫ୍ଲେସିଆ। ପ୍ରଶ୍ନ ନମ୍ବର 12, ଆଖି ମାରିବାକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ୱିଙ୍କ୍। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ, କେଉଁ ଗୁଆ ଖାଇ ହୁଏ ନାହିଁ?
ଉତ୍ତର ଶାଗୁଆ। ପ୍ରଶ୍ନ ନମ୍ବର 14, ମଜାଦାର ପ୍ରଶ୍ନଟିଏ, ସବୁ କିଛିର ଶେଷ କ'ଣ? ଉତ୍ତର ଛି। ପ୍ରଶ୍ନ ନମ୍ବର 15, ବୁଦ୍ଧିମାନ ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ସମସ୍ତଙ୍କର ଦେଖାଯାଏ କିନ୍ତୁ ନିଜର ଦେଖାଯାଏ ନାହିଁ? ଉତ୍ତର ଭୁଲ ବା ଗଲତି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।